ଏବେ ଜିମଖାନା କ୍ରିକେଟ ଏକାଡେମୀରେ ରହିଛୁ। ମୋ ସହିତ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ରିକେଟ ଖେଳନ୍ତି, ଯେଉଁମାନେ କ୍ରିକେଟ ପ୍ଲେୟାର ଯେଉଁମାନେ, କିନ୍ତୁ ଏମାନେ ଯେହେତୁ ଏବେ ଖରା ଛୁଟି ପଡ଼ିଛି, ଏମାନେ ସକାଳୁ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆଇପିଏଲ୍ର ମଜା ମଧ୍ୟ ନେଉଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଦେଖନ୍ତି, ଯେତେବେଳେ ଆଇପିଏଲ୍ ଆସନ୍ତାକାଲି, କ'ଣ ବୋଲି ଭାବୁଛନ୍ତି ଆପଣ?
ବହୁତ ଟଫ୍ ସିଚୁଏସନ୍। ଯେମିତି ଆମେ ଜାଣିଛେ, ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜୁରାଟ ଦି ଜଣ ବହୁତ କମ୍ପିଟ୍ କରିଛନ୍ତି। ଆଉ ଆମେ ବି ଜାଣିଛେ ଆଗରୁ କି ଚେନ୍ନାଇ ସୁପର କିଙ୍ଗ ଅଲରେଡି ପହଞ୍ଚି ସାରିଲାଣି ଫାଇନାଲକୁ। ତ ଆମେ ହୋପ୍ କରିବୁ କି ତା ସହିତ ଗୋଟେ ଭଲ କମ୍ପିଟେଟିଭ୍ ଟିମ୍, ଯେମିତି ଆଇପିଏଲ୍ ଷ୍ଟେଜେସ୍ ବଢି ଯାଉଛି, ବହୁତ କମ୍ପିଟିସନ୍ ଆଗକୁ ବଢି ଯାଉଛି, ତ ଆମେ ଚାହୁଁଛୁ କି ଚେନ୍ନାଇ ଆଉ ମୁମ୍ବାଇ ଆଉ ଥରେ ଫେସ୍ ଅଫ୍ ହୁଅନ୍ତୁ ଆଉ ଚେନ୍ନାଇ ଟାଇଟଲ ଜିତିଯାଉ ବୋଲି।
ଆଜ୍ଞା, ନିଶ୍ଚିତ। ଆପଣଙ୍କୁ କ'ଣ ଲାଗୁଛି, କାଲି ଯେଉଁ ମ୍ୟାଚ୍ ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ସବୁ, ଯେହେତୁ ପୁରା କ୍ୱାଲିଫାଇଂ ମ୍ୟାଚ୍ ଆସିଗଲାଣି, କ'ଣ ଲାଗୁଛି କିଏ ଯିବ ଫାଇନାଲକୁ?
ଫାଇନାଲକୁ ଜିଟି ଯାଇପାରେ, କାହିଁକିନା ତାର ବ୍ୟାଟିଂ ଅର୍ଡର ବହୁତ ଭଲ ଅଛି। ଡାଭିଡ ତାଙ୍କର ଯେମିତି ଅଛନ୍ତି ଶୁଭମନ ଗିଲ୍, ସିଏ ଗୋଟେ ୟଙ୍ଗ ପ୍ଲେୟର, ଆଉ ଡାଭିଡ ମିଲର୍ସ ସବୁ, ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ତାଙ୍କର ବୋଲିଂ ଅର୍ଡର ବି ବହୁତ ଭଲ ଅଛି। ରାଶିଦ ଖାନ ଅଛନ୍ତି, ତାପରେ ଆମର ମହମ୍ମଦ ଶମି ଅଛନ୍ତି, ଭଲ ଭଲ ବୋଲର ଅଛନ୍ତି, ସେ ଯାଇପାରନ୍ତି। ଆଉ ମୁମ୍ବାଇର ଏତେ ବ୍ୟାଟିଂ ଅର୍ଡର ଭଲ ଅଛି, ହେଲେ ତାଙ୍କର କ୍ୟାମରନ୍ ଗ୍ରୀନ୍ ଯିଏ, ସିଏ ବି ଭଲ ଖେଳନ୍ତି। ତାପରେ ବୋଲିଂ ଅର୍ଡର କହିଲେ ତାଙ୍କର ଆକାଶ ମଡୱାଲ, ତାପରେ ଆମର ଜେସନ୍ ବେରେଣ୍ଡ୍ରଫ ଅଛନ୍ତି, ସିଏ ଭଲ ବୋଲିଂ କରନ୍ତି।
କିଏ ଯିବ ତାହେଲେ ଭାବୁଛନ୍ତି ଆପଣ? ଫାଇନାଲ କାହା କାହା ଭିତରେ ହେବ?
ଫାଇନାଲ ମୋ ହିସାବରେ ତ CSK ଆଉ MI ହେଲେ ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ। ତମକୁ କ'ଣ ଲାଗୁଛି ବାବା, କାଲି କିଏ ତାମାନେ ଜିତିବ? କାଲି କିଏ ଜିତିବ? ଫାଇନାଲ ଟକ୍କର ଜୋରଦାର ହବ?
ହଁ, ମୋତେ ଲାଗୁଛି କାଲି ଗୁଜରାଟ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାଚ୍ ଅଛି। I think Gujarat କାଲି ଜିତିବେ, କାରଣ ଗୁଜରାଟର ପ୍ଲେଇଂ ଇଲେଭେନଟା ବହୁତ ଭଲ ଅଛି। ବୋଲିଂ କହିବି ତ ସାମି ଅଛି, ଏମାନେ ଅଛି, ଆଉ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଭଲ ଅଛି, ଯେମିତି ଶୁଭମନ ଗିଲ୍, ଡେଭିଡ୍ ମିଲର, ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ସେମାନଙ୍କ ଫିନିସର ମାନେ ବି ଭଲ ଅଛନ୍ତି, ଯେମିତି ତେୱାତିଆ ଅଛି, ରାଶିଦ ଖାନ ଅଛି। I think ସେମାନେ I think ମାନେ କାଲି ଜିତି ପାରିବେ, 99% ଚାନ୍ସ ଅଛି ଲାଗୁଛି।
ଫାଇନାଲ କିଏ ଜିତିବ?
ଫାଇନାଲ I think Gujarat ଜିତିବ।
ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ?
ହଁ, ମୁଁ ଦେଖୁଛି।
କ'ଣ ଶିଖନ୍ତି ଆଇପିଏଲ୍? କିଛି ଶିଖିବାକୁ ମିଳୁଛି?
ହଁ, ସେମାନେ କେମିତି ବ୍ୟାଟିଂ କରୁଛି, କୋଉ ବଲ୍ଟାକୁ କେମିତି ଭାବରେ ସେମାନେ ଫେସ୍ କରୁଛି, କୋଉ ବଲ୍ଟା ଡିଫେନ୍ସ କରୁଛି, ଡ୍ରାଇଭ୍, ସେଗୁଡ଼ା ସବୁ ଶିଖିବାକୁ ମିଳେ।
ଆପଣ ପ୍ଲେୟାରଙ୍କ ସହିତ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟ ଖେଳନ୍ତି, ସମସ୍ତଙ୍କ ସହିତ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ଆମେ ମଧ୍ୟ ଆଶା କରିବା ଯେ ଆସନ୍ତାକାଲି ଯେତେବେଳେ ମ୍ୟାଚ୍ ହେବ, ସେ ମ୍ୟାଚ୍ରେ କିଏ ବିଜୟ ଲାଭ କରୁଛି ଏବଂ ଯେହେତୁ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମରୁ ଯେହେତୁ ଫାଇନାଲ ମ୍ୟାଚ୍କୁ ଯାଇସାରିଛି, ତେଣୁ ତା ସହିତ କେଉଁ ଟିମ୍ ଫାଇନାଲକୁ ଯାଉଛି ଏହା ହିଁ ଦେଖିବାକୁ ରହିଲା। ଏବଂ ଯେହେତୁ ସାରା ଭାରତ ସମସ୍ତେ ଯେହେତୁ ଆଇପିଏଲ୍କୁ ପସନ୍ଦ କରୁଛନ୍ତି, ଆଇପିଏଲ୍ ଦେଖୁଛନ୍ତି, ଏବେ ଯେହେତୁ ଖରା ଛୁଟି ପଡ଼ିଛି, ତେଣୁ ସ୍କୁଲ କଲେଜ ମଧ୍ୟ ଛୁଟି ରହିଛି, ତେଣୁ ସମସ୍ତେ ନିଜେ କ୍ରିକେଟ ଖେଳିବା ସହିତ ଆଇପିଏଲ୍ ମଧ୍ୟ ମଜା ନେଉଛନ୍ତି।